ହେଲା, ସବୁବେଳେ ଆଶା କରୁଛୁ ତୁ ଜଲ୍ଦି ପଳେଇ ଆମ
ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ବହୁତ ମଜା ମଜା ଅଛି। ଆଉ ସରୋଜ ପାଢ଼ୀ ମହୋଦୟ କ'ଣ କହୁଛନ୍ତି ଆଉ ତାର ଉତ୍ତର ଅରୁଣ ସାହୁ କ'ଣ ଦଉଛନ୍ତି ଆଉ କୋଉ ଢଙ୍ଗରେ ଦଉଛନ୍ତି, ଆଉ ଟିକିଏ ମାନେ ତାଙ୍କ ପ୍ରଶ୍ନକୁ ଟିକେ କଟାକ୍ଷ ମଧ୍ୟ କରିପାରୁନାହାନ୍ତି, ଟିକିଏ କାଟି ବି ପାରୁନାହାନ୍ତି। ସେ ଯାହା ଯାହା କହୁଛନ୍ତି, ଇଏ କ'ଣ କହୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଅଛି।
କହେ, ପଛରେ ବି ସେୟା କହେ।
ଆଉ ମୁଁ ତ ସେ କଥା କହୁଛି ନା।
ତମ ଆଗରେ ଗୋଟେ କଥା, ପଛରେ ଆସି ଗୋଟେ କଥା।
ନାଇଁ, ମୁଁ ସେ କଥା କହୁଛି ନା, ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ।
ଗୋଟେ ମିନିଟ୍ ଶୁଣିବ।
ଏ ଭିଡ଼ିଓ ଦେଖିକି କ'ଣ ଲାଗୁଛି ଆପଣଙ୍କୁ? ଆପଣ ଥରେ ଚିନ୍ତା କରନ୍ତୁ, ଆମ ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟ ବାରମ୍ବାର ବାରମ୍ବାର ଅରୁଣ ସାହୁଙ୍କୁ ଦଳକୁ ନିମନ୍ତ୍ରଣ କରୁଛନ୍ତି ଆଉ ଡାକୁଛନ୍ତି, କିନ୍ତୁ ଅରୁଣ ସାହୁଙ୍କ ପାଟିରେ ଥରୁଟିଏ ବି ଅଛି କି ନା, ମୁଁ ଆପଣଙ୍କ ଦଳକୁ ଯିବିନି? ତ ଏଠି ସ୍ପଷ୍ଟ ବାରି ହେଇଯାଉଛି, ଏମିତି ଲମ୍ବା ଲାଇନ୍ ଲାଗିଛନ୍ତି ବିଜେଡ଼ିର ଗେଣ୍ଡାମାନେ, ଭାଙ୍ଗିକି ଚୁରମାର ହେଇସାରିଲେଣି। ବିଜେଡ଼ିର ଲମ୍ବା ଲାଇନ୍ ଲାଗିଛି ବିଜେଡ଼ି ନେତା ମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟିକୁ ଆସିବାର, ଆଉ ସମସ୍ତେ ଆସିବେ ଆଉ ସେ ଦଳ ଦିନେ ଚୁରମାର ହେଇଯିବ। ଆପଣମାନେ ଚିନ୍ତା କରନ୍ତୁ, ସରୋଜ ପାଢ଼ୀ ଯେତେ ଥର କହୁଛନ୍ତି ଯେ ଆମ ଦଳକୁ ନିମନ୍ତ୍ରଣ ରହିଲା, ଆସିବ, ସେ ନିଶ୍ଚୟ ଆସିବ, ମୁଁ ତାକୁ କହୁଛି ପଳିଆ, ଭାଗ୍ୟ ବଦଳିବ, କିନ୍ତୁ ଅରୁଣ ସାହୁଙ୍କ ମୁହଁରେ ଥରୁଟିଏ ବି ବାହାରୁ ନାହିଁ କି ନା, ମୁଁ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିକି ଯିବି ନାହିଁ। ଏ କଥା ସ୍ପଷ୍ଟ ବାରି ହେଇଗଲା ଯେ ଆଗାମୀ ଭବିଷ୍ୟତ କ'ଣ ହେବ ଆଉ ବିଜେଡ଼ି ଧୂଳିସାତ ହେଇଯିବ, ଚୁରମାର ହେଇଯିବ। ଭାରତୀୟ ଜନତା ପାର୍ଟିର ସମସ୍ତେ ଏମାନେ ଆସି ମିଶିବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଭିଡ଼ିଓକୁ ସେୟାର କରନ୍ତୁ, ଫଲୋ କରିବାକୁ ଜମା ଭୁଲିବେନି।